କଂଗ୍ରେସକୁ ଯେଉଁମାନେ ଲୋକମାନେ ଭଲ ପାଆନ୍ତି, ଯେଉଁମାନେ ଶୃଙ୍ଖଳିତ ଭାବେ ରୁହନ୍ତି, ସେ କଂଗ୍ରେସ ଦଳରେ ତାଙ୍କର ସ୍ଥାନ ଅଛି। ବିଶୃଙ୍ଖଳିତ ଲୋକଙ୍କ ପାଇଁ କଂଗ୍ରେସ ଭବନରେ ସ୍ଥାନ ନାହିଁ। ଯେଉଁ ନାଣ୍ଡୁବାବୁ ଦଳରେ ମିଶିବାକୁ ଆସିଥିଲେ ବୋଲି କହୁଛନ୍ତି, ଆସିଛନ୍ତି ବୋଲି ପିସିସି ସଭାପତି ତାଙ୍କ ସାଙ୍ଗେ କନଫର୍ମ, ପିସିସି ସଭାପତି ସେ କଥା ହୋଇନାହାନ୍ତି, ପିସିସି ସଭାପତି କନଫର୍ମ କରିନାହାନ୍ତି। ତାପରେ ଏବେ ବି ନୂଆପଡ଼ା ଉପନିର୍ବାଚନ ବର୍ତ୍ତମାନ ଆଗକୁ ଅଛି, ସେଥିପାଇଁ ପିସିସି ସଭାପତି ନୂଆପଡ଼ା ଗସ୍ତରେ ଅଛନ୍ତି ଏବଂ ପ୍ରାର୍ଥୀପତ୍ର ଆଜି ଆମର ପ୍ରାର୍ଥୀ ଯିଏ ଦାଖଲ କରୁଛନ୍ତି ତାଙ୍କ ସାଙ୍ଗରେ ବି ଥିଲେ ସମ୍ମାନୀୟ ପିସିସି ସଭାପତି ଭକ୍ତଚରଣ ଦାସ। କଂଗ୍ରେସ ଭବନ ମୁଖିଆ ମାନେ ମୁଖ୍ୟ ଯେ ପ୍ରଦେଶ କଂଗ୍ରେସ କମିଟିର ମୁଖ୍ୟ ସମ୍ମାନୀୟ ପିସିସି ସଭାପତି ଭକ୍ତଚରଣ ଦାସ ଭୁବନେଶ୍ୱରରେ ନାହାନ୍ତି। ତାଙ୍କ ଅନୁପସ୍ଥିତିରେ କିଭଳି ମିଶ୍ରଣ ପର୍ବ ହେବ ବୋଲି ଆପଣ ଭାବୁଛନ୍ତି? ଯେ ମିଶ୍ରଣ ପର୍ବ ହେଲେ ଆମେ ଆପଣଙ୍କୁ ଜଣେଇବୁ। ଗଣମାଧ୍ୟମ ପ୍ରତିନିଧିକୁ ଗଣମାଧ୍ୟମ ସଂଯୋଜକ ହିସାବରେ ମୁଁ ସବୁ ପ୍ରୋଗ୍ରାମ ଜଣାଏ, କେତେବେଳେ ମିଶ୍ରଣ ପର୍ବ ଅଛି, କେତେବେଳେ ପ୍ରୋଗ୍ରାମ ଅଛି, କେତେବେଳେ ପ୍ରେସ୍ ମିଟ୍ ଅଛି, ସବୁ ଜଣାଏ। ତେଣୁ ଏଥିରେ କିଛି ଜଣା ହେଇନି, ଏଥିରେ କିଛି ମିଶ୍ରଣ ପର୍ବ ନାହିଁ ବୋଲି ଆପଣ ଜାଣନ୍ତୁ। ଜୋର ଜବରଦସ୍ତ ଯଦି ଜୋର ଜବରଦସ୍ତ ଜଣେ କଂଗ୍ରେସ ଭବନ ପଶିବ, ତାକୁ ଆମେ କେମିତି ବରଦାସ୍ତ କରିବୁ? କଂଗ୍ରେସ ଭବନ ଆମ ପାଇଁ ମନ୍ଦିର। କଂଗ୍ରେସ ଭବନ ସୁରକ୍ଷା ପାଇଁ ଆମେ ତାଲା ପକେଇଛୁ, ପୋଲିସ ଜଗିଛନ୍ତି। ଆମେ କଂଗ୍ରେସ ଭବନ ଯେହେତୁ ଆମେ ଭଲ ପାଉ, କଂଗ୍ରେସ ଭବନ ଆମର ବାପା ମା, ଆମର ମନ୍ଦିର ସିଏ। ତେଣୁ ଆମେ କଂଗ୍ରେସ ଭବନ କିଛି କିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେ ଦୃଷ୍ଟିରୁ ଆମେ ତାଲା ପକେଇଛୁ।
ମତେ ତାଲା ପକେଇ ନାହାନ୍ତି, କଂଗ୍ରେସକୁ ତାଲା ପକେଇଛନ୍ତି। କଂଗ୍ରେସ ଦଳକୁ ତାଲା ପକେଇ ଏଇଥିପାଇଁ କଂଗ୍ରେସଟାକୁ ଆଉ ଡେଭଲପ କରିବାକୁ ଦେବେ ନାହିଁ ସେମାନେ ନିଷ୍ପତ୍ତି। ଆଉ ଗୋଟେ କଥା ବି ଜାଣିବା ଦରକାର, ସେ ନିଜେ ବାଇଟ୍ରେ ଦେଇଛନ୍ତି ଯେ ମୋତେ ସେ ଡେଟ୍ ଫିକ୍ସ ହେଇଥିଲା ଆଉ ତାଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ଆସିଥିବାରୁ ଆମେ ଆଉ ଗୋଟେ ଡେଟ୍ ଚେଞ୍ଜ କରିକି ବିଚାର କରିବୁ। ତାପରେ ଆଉ ଗୋଟେ ବାଇଟ୍ ଦେଇଥିଲେ, ଇଲେକ୍ସନ୍ ପରେ ଆମେ ତାଙ୍କୁ ମିଶେଇବୁ ଦଳରେ। ଆଉ ଗୋଟେ ବାଇଟ୍ ଏବେ ମୁଁ ଦେଖୁଥିଲି, ଭକ୍ତ ଦାସ ଦେଉଥିଲେ, କ୍ରିମିନାଲ ଆକ୍ଟିଭିଟିଜ ଅଛି, ମିଶେଇ। ଭକ୍ତ ଦାସଙ୍କ ନାଁରେ କେତେ କ୍ରିମିନାଲ ଆକ୍ଟିଭିଟିଜ ଜାଗାରେ ବୁଝିଛନ୍ତି? 60ରୁ ଅଧିକା। ମୋ ନାଁରେ ତ ଚାଷୀ ଆନ୍ଦୋଳନ କି ଅଲଗା ଯୋଉଠି ଥବ, ସେଇଟା ବଡ଼ କଥା ନାହିଁ। ଓଡ଼ିଶା ନୁହଁ, ଭାରତ ବର୍ଷରେ ଏମିତି କୋଉ ନେତା ନାହିଁ ତାର ନଥବ କେସ୍, ନହେଲେ ସେ ନେତା ହେଇପାରିବନି। ଫାର୍ଷ୍ଟ କଥା, କଂଗ୍ରେସରେ ମିଶିଲେ ତାଙ୍କର କ'ଣ କ୍ଷତି ହେଲା? ଦଳ ଯଦି ଆଗକୁ ଗଲା ତାଙ୍କର କ୍ଷତି ହେବ। କାରଣ ଜଣେ ଆପଣ ଦେଖନ୍ତୁ, ଆପଣ ଗୋଟେ ବାଇଟ୍ ନେଉଛନ୍ତି, ମୁଁ ନେଗେଟିଭ ବାଇଟ୍ ଦେଲେ ଆପଣ ଭଲ ଇଏ କରିବେ, ପଜିଟିଭ ଦେଲେ ସେଠି ବାଜିବ କି? ସେ ଯାଇ ସେ ନେଗେଟିଭରେ କହିଲେ ଅଲଗା ଜିନିଷ ମିଳିପାରେ, କ'ଣ ବୁଝିପାରୁଥିବେ। ପଜିଟିଭ ମୁଁ ଡରିବା ଲୋକ ନୁହଁ। ଭକ୍ତ ଦାସ ଚଢ଼େଇ ପ୍ରଧାନମନ୍ତ୍ରୀ ହୁଅନ୍ତି, ମୋର କିଛି ହେବାର ନାହିଁ। ମୁଁ ବିଲକୁଲ କେୟାର କରେନି ଏସବୁ ଜିନିଷ। ମୁଁ ପୁରା ଲାଇନ୍ ଲୋକ, କଂଗ୍ରେସର ଅଛି, ରହିବି। ଭକ୍ତ ଦାସ ନିଜେ ଆସିଛନ୍ତି ଜନତା ଦଳରୁ, ସିଏ କ'ଣ ମୋତେ ମିଶେଇବେ? ମୁଁ ଲୋକଙ୍କୁ ଆଣିଥିଲି ମିଶେଇବା ପାଇଁ। ମୋ ଦଳ, ମୁଁ ହେଉଛି ଆଦ୍ୟରୁ ହେଉଛି କଂଗ୍ରେସ। ମୁଁ ଆଜି ପର୍ଯ୍ୟନ୍ତ ସ୍ୱାଧୀନ, ବୋଧେ 5 ଥର ସରପଞ୍ଚ ନବୀନ ମୋ ପରିବାର ହେଉଛନ୍ତି। ଆମେ ଅଲଗା ଦଳକୁ ନ ଦେଇ ଯେତେବେଳେ କଂଗ୍ରେସ ଡାଉନ୍ ଧଇଲା, ଆମେ ସ୍ୱାଧୀନରେ ଲଢ଼ିଲୁ, କୋଉ ଦଳରୁ ଲଢ଼ିନୁ। ଭକ୍ତ ଦାସ କ'ଣ କହିବେ ମୋ ବିଷୟରେ? ସିଏ ନଥିବେ କାଲି ସକାଳେ, ଇଏ ପ୍ରତିଶ୍ରୁତି ଦେଇପାରିବେ ମୁଁ ରହିବି? ସିଏ କ'ଣ ମିଶେଇବେ? ସିଏ ରହିଲେନି। ଜଣେ ଏତେ ବୟସ୍କ ଲୋକ, ଶିଷ୍ଟାଚାର ଶିଖନ୍ତୁ। 3 ଦିନ ପରେ ଆପଣମାନଙ୍କୁ ବି ରେକର୍ଡ଼ିଂ ଦେବି। କ'ଣ ରେକର୍ଡ଼ିଂ ଆପଣ ପାଇବେ? କାଲି ବି ଦେଇପାରେ, ନହେଲେ ପହରଦିନ ଦେଇପାରେ। ସେ ରେକର୍ଡ଼ିଂ ପରେ ସେ ପଦାକୁ ବାହାରି ପାରିବେ ନାହିଁ। ସେଟା ବି ମୋ ପାଖରେ ଅଛି, ଦେବି, ଦେବି। ଦେଇ ସାରିଲା ପରେ ବାହାରି ପାରିବେନି। ଆପଣମାନଙ୍କୁ ଦେବି ତାପରେ।
କଂଗ୍ରେସ ଦଳର?
ମୁଁ କହିଲେ ଯାହାର ଦେବି ସେ ଘରୁ ବାହାରି ପାରିବେ ନାହିଁ। ମୋର କ'ଣ କ୍ରିମିନାଲ? ମୁଁ ତ ଚାଷୀ ଆନ୍ଦୋଳନ, ସେ ଷ୍ଟ୍ରାଇକ୍ ଏଇସବୁ ତ କିଛି ଲୋକଙ୍କ ପାଇଁ କରିଛି। ଆଜି ପର୍ଯ୍ୟନ୍ତ ଅଦ୍ୟାବଧି କେସ୍ ଲୋକଙ୍କ ପାଇଁ ହେଇଛି। ତାଙ୍କ ଭଳିଆ ନାନି ବହୁତ କଥା ଅଛି, ମୁଁ ଆଜି ଖୋଲିବିନି, ଆସନ୍ତାକାଲି ଆମେ ସେଇପାଇଁ ଆମେ କଂଗ୍ରେସ ଦଳ ରାହୁଲ ଗାନ୍ଧୀକୁ ଭଲ ପାଇପାରୁଛୁ, ଆଙ୍କୁ ନୁହଁ। ତାଙ୍କର ଦମ ଅଛି, ମୁଁ ଯେତିକି ଲୋକ ଘିନିକି ଆସିପାରିବି ମିଶିବା ପାଇଁ ଆଣିଥିଲି, ସେ ଘିନିକି ଆସିପାରିବେ? ଆସିପାରିବେ ନାହିଁ। ମୁଁ କ୍ଲିନ୍ ଇମେଜ ଲୋକ, ଲୋକ ମୋତେ ଭଲ ପାଆନ୍ତି। ତମେ ଯଦି ଆଣୁଛ ଆଣୁନା, କଂଗ୍ରେସରେ ବିଲକୁଲ ଜିରୋ। କଂଗ୍ରେସ ଆମେ ଡେଭଲପ କରିବାକୁ ଚାହୁଁଛୁ। 20,000 ଲୋକଙ୍କୁ ଫେରେଇ ଦେବା ଏତେ ସହଜ କଥା ନୁହଁ। କଂଗ୍ରେସର କ୍ଷତି ହେଲା ନା ଲାଭ ହେଲା? କଂଗ୍ରେସର ଯଦି ଜଣେ ମୁଖ୍ୟ ପ୍ରଦେଶର ସିଏ ଜଣେ କଂଗ୍ରେସ ଲୋକଙ୍କୁ କାହାକୁ ତାଲା ପକେଇଲେ? ମତେ। ମୁଁ କଂଗ୍ରେସ ଚଳୁଛି, ଯୋଉ ରାଜନୀତି କଲେ ଚଳିବି କି? 20,000 ଲୋକଙ୍କୁ ଆଉ କଂଗ୍ରେସ ଦଳକୁ ତାଲା ପକେଇଛନ୍ତି, କଂଗ୍ରେସ କର୍ମୀ କି କଂଗ୍ରେସ ଦଳକୁ ତାଲା ପକେଇଛନ୍ତି, ମତେ ପକେଇନାହାନ୍ତି। ମୁଁ କଂଗ୍ରେସ ଅଛି ଆଦ୍ୟରୁ।
ଆପଣ ମିଶିବା ପଛରେ କିଛି ଷଡ଼ଯନ୍ତ୍ର ହଉଛି କି? ଆପଣ ଜାଣିଶୁଣି ମିଶିବାକୁ ଦଉନାହାନ୍ତି?
ଆପଣ ଷଡ଼ଯନ୍ତ୍ର କରୁଛନ୍ତି।
ଶୁଣନ୍ତୁ। ମୁଁ ଯୋଉଠି ଛିଡ଼ା ହେବି, ଆପଣ ଯେତିକି ଲୋକ ଆସିବେ, ଆପଣ କାହିଁ ହେଉଛନ୍ତି? ସବୁବେଳେ ମୁଁ ବାଇଟରେ ଅଛି, ବିଭିନ୍ନ କଣ୍ଟ୍ରୋଭର୍ସି ଅଛି, ବିବାଦ ଭିତରେ ଅଛି, କିନ୍ତୁ ଅସୁବିଧା ନାହିଁ। ବିବାଦରେ କ'ଣ ଜଣେ ବିବାଦ ଚୋରକୁ ମୁଁ ଚୋର କହିଲେ ଠିକ ନା ଚୋର ନଥାଉ ଜଣେ ଚୋର କଥା ହେଇଯିବ କି? ତାଙ୍କର ମାନସିକ ସ୍ଥିତି ବୋଧେ ବିଗିଡ଼ି ଯାଇଛି। ମୁଁ ଭାବୁଛି ଯାହା ଯୋଉ କହିନାହାନ୍ତି କ୍ରିମିନାଲ ରେକର୍ଡ ଅଛି, ଭାରତ ବର୍ଷରେ ଏମିତି କୋଉ ଲିଡର ନାହାନ୍ତି ଯାହାଙ୍କର କ୍ରିମିନାଲ ରେକର୍ଡ ନାହିଁ ଆଉ ସମସ୍ତଙ୍କର ଶହ ଶହ କେସ୍। ମୋର ତ ଚାଷୀ ଆନ୍ଦୋଳନ ଇଏ ଗୋଟେ ଲୋକଙ୍କ ପାଇଁ କେସ୍, ଲୋକଙ୍କ ପାଇଁ ଲଢ଼ିଛି ଏଇଥିପାଇଁ, ସେଇପାଇଁ ଆସିଛି ବର୍ତ୍ତମାନ ରାଜନୀତିରେ ତାଙ୍କୁ ସବୁ ସହଯୋଗ କରୁଛି। ଆଉ ରାଜନୀତି ନ କରିକି ବି ନେତା ନ ହେଇକି ସବୁବେଳେ ଆମ ଏରିଆରେ ସହଯୋଗ ନହେଲେ ଏତିକି ଲୋକ କେବେ ଆଣିପାରିବେନି ବିଜେପି ଗଭର୍ଣ୍ଣମେଣ୍ଟ। ବିଜେଡି ପ୍ରତିଦ୍ୱନ୍ଦ୍ୱୀ ଆଙ୍କର କ'ଣ ଅଛି? ମୋ କେହି ନାହାନ୍ତି ବୋଲି ଆସିଛି କଂଗ୍ରେସଟାକୁ ଇଏ କରିବା ପାଇଁ। ରାହୁଲ ଗାନ୍ଧୀକି ଦେଖିକି ତାଙ୍କ ଭାରତ ଯୋଡ଼ ଯାତ୍ରା, ତାଙ୍କର ଆକ୍ଟିଭିଟିଜ, ମୁଁ ଯୋଉ କ୍ଲିନ୍ କଥାବାର୍ତ୍ତା କରେ, ରୋକଟୋକ କଥାବାର୍ତ୍ତା କରେ, ତେଣୁକରି ମୁଁ ଡରିବାର ଦେଖିନି ତାଙ୍କ ଭିତରେ ଏତେ ବଡ଼ ଇଏ, ତାଙ୍କୁ ଦେଖିକି ଆମେ ଆଇଛୁ। ମୋର କୋଉ ଲୋଭ ଶକ୍ତି ନାହିଁ, ସେ ମୋତେ ଟିକେଟ୍ ଦେବେ ନା ସେ ଇଏ କରିବେ। ଆଉ ଟିକେଟ୍ ଯୋଉଦିନ ମୁଁ ନେବି, ମୁଁ ଜୋର ଜବର ଛଡ଼େଇକି ନେବା ଲୋକ, ଟିକେଟ୍ ମାଗିକି ତେଲ ମାରିକି ଟିକେଟ୍ ନେବା ଲୋକ ମୁଁ ନୁହଁ। ବିଗତ ଦିନ ଆପଣମାନେ ଦେଖିବେ, ଏଇଠି ଆଜି କହିକି ଯାଉଛି, ନେତା ହବାର ନଥିଲା, ନେତା ହେଇକି ଆପଣମାନଙ୍କ ଆଗରେ ଦେଖେଇବି, ବିଧାନସଭାକୁ ଆସିବି, ଆପଣମାନେ ଏଇଠି ଦେଖିବେ।
ସେ କହୁଛନ୍ତି, ଭକ୍ତ କହିଲେ ଆଉ ଗୋଟେ ଯେ ସିଏ ଯଦି ରାହୁଲ ଗାନ୍ଧୀକି ଭେଟି ପାରିବେ, ତାଙ୍କର କ୍ଷମତା ଅଛି, ଯାଇକି ଭେଟନ୍ତୁ ଦିଲ୍ଲୀରେ ବୋଲି ସେ କହୁଛନ୍ତି।
ରାହୁଲ ଗାନ୍ଧୀକି ଭେଟିବା ପାଇଁ 4000 ଲୋକ ଟ୍ରେନରେ ଯିବେ, ଯୋଉ ଯନ୍ତର ମନ୍ତରରେ ବସିବେ, ରାହୁଲ ଗାନ୍ଧୀ ଆସିବେ ଭେଟିବା ପାଇଁ, ସେଠି ତାଙ୍କର ଉତ୍ତର ଦେବେ।
ରାହୁଲ ଗାନ୍ଧୀ ଜନସାଧାରଣ ସହିତ ମିଶୁଛନ୍ତି। ଓଡ଼ିଶା କଂଗ୍ରେସ
ରୁହ, ରାହୁଲ ଗାନ୍ଧୀ ଜନସାଧାରଣ ସହିତ ମିଶୁଛନ୍ତି ଚାଲିକି। ଇଏ କଣ?
ଜନନାୟକ ବୋଲି।
ନାଇଁ, ଇଏ କଣ ଭଗବାନ? ଇଏ ଗୋଟେ ମିଶି ଆଉ କେବେ ମିଶିପାରିବେନି।
କଂଗ୍ରେସ କଣ ବିକ୍ରି ହେଇଯାଇଛି?
ଶୁଣନ୍ତୁ, ସିଏ ଯୋଉ ଭାବନ୍ତି, ଶୁଣ, ଯାହାର ଯିଏ ଯୋଉ ପରିବାର ପିଲା, ମୁଁ କୋଉଠି ନତମସ୍ତକ ହେଇ କଥା ହେବି, ସେ ପିସି ସଭାପତି ହେଲେ ମୁଁ ଯାଇ ତେଲ ମାରିବି, ଆଜ୍ଞା ମତେ ଟିକେ ଇଏ କର, ସିଏ ବିଲକୁଲ ମୁଁ ଖାତିର କରିବିନି। ଆପଣ ଜାଣିନାହାନ୍ତି ମୁଁ ଯୋଉ ଲୋକ, ଆରମ୍ଭ ହେଲା ଲଢ଼େଇ, ଶେଷ ହବ ତାଙ୍କ ବିରୁଦ୍ଧରେ। ମୁଁ କହିନି, ସମ୍ମାନ ଦେଇକି ଯାଇଥିଲି ଆରଥରକ, ସବୁବେଳେ ଭଲ କହୁଥିଲି, ତାଙ୍କ ବିରୁଦ୍ଧରେ କୋଉ କହିଛି କି?
ଲଢେଇ କାହା ସହିତ? କଂଗ୍ରେସ ସହିତ ନା?
କଂଗ୍ରେସ ସହିତ ନୁହଁ। କଂଗ୍ରେସ ସିଏ କୋଉଠି ଥିବେ? ସିଏ ବା ଜନତା ଦଳ, ତାଙ୍କ ଜନତା ଦଳ ସେ ଡେଇଁଚେନି କୋଉଠି କିଏ ଦେଇ ଦେଇ କୋଉଠି ଗୋଟେ କଣ ଇଏ ହେଲେ ଆମେ ହବୁ।
ଆସନ୍ତାକାଲି କଣ ସାମ୍ନା କରିବେ?
ସାମ୍ନାକୁ ଆସିବି। ଆମର ପ୍ଲାନିଂ ହେଉଛି କେତେ ଲୋକଙ୍କର ଯୋଉ ଯିବା ଯୋଉ ଦିଲ୍ଲୀ ପ୍ରୋଗ୍ରାମ ହେଉଛି, ଟ୍ରେନରେ ଯିବେ, ସେଠି କେମିତି ଆରେଞ୍ଜମେଣ୍ଟ ସବୁ ସେ ପାଇଁ ବନ୍ଦୋବସ୍ତ ଚାଲିଛି, ଆଜି ରେଡ଼ି ହେଉଛି।
ଆପଣ ରାହୁଲ ଗାନ୍ଧୀକୁ ଭେଟିଗଲେ, ଭେଟିଦେଲେ, ସଭାପତି ଛାଡ଼ିଦେଲେ?
ପଛ ଯୋଉ ଯିଏ ହେଇଥାଉ, ମୋ ଜୀବନ ସାରା ଆପଣମାନେ ଦେଖିଛନ୍ତି ଲଢ଼େଇ, ଲଢ଼େଇରେ କିଛି ଭୁଲ କରିବିନି। ଭୁଲ କଥାଟାକୁ ଭୁଲ କହିବି, ସେ ଯେତେ ବଡ଼ ରଥି ହେଇଥାଉ। ସେ କାହିଁକି ଏସବୁ ଚାହୁଁନାହାନ୍ତି? କଂଗ୍ରେସର ଆଗେ ପ୍ରଥମ ଆସୁ ଲାଇନ୍, ସେ କଂଗ୍ରେସର ହିତାକାଂକ୍ଷୀ ନା କଂଗ୍ରେସର ଶତ୍ରୁ? ଯଦି କଂଗ୍ରେସର ଶତ୍ରୁ ନ ହେଇଥାନ୍ତେ, 20,000 ଲୋକଙ୍କୁ ଆଜି ନା ଫେରେଇ ଦେଇନଥାନ୍ତେ। କଂଗ୍ରେସ ଡେଭଲପମେଣ୍ଟ କରିବାକୁ ସେ ଚାହୁଁନାହାନ୍ତି। କଂଗ୍ରେସ ଡେଭଲପ ହେଲେ ଅଲଗା ପାର୍ଟି ତାଙ୍କୁ ଦେଇବେନି କିଛି, ଅଲଗା ପାର୍ଟି ନେଇପାରିବେ ପଇସା? ପିସି ସଭାପତି କ'ଣ ଅଛି ମତେ କହିଲେ? ଯେତେ ନେଗେଟିଭ ଆଡ଼କୁ ଯିବେ ସେତେ ପଇସା ମିଳିବ।
ତାମାନେ ସେ ଅନ୍ୟ ଦଳଠୁ ପଇସା ପକଉଛନ୍ତି।
ଆପଣ ଆଜି ପ୍ରମାଣ କରିଦେଇଛି। ମୁଁ ଯୋଉ ପ୍ରମାଣଟା ଜାଣିଥିଲି, ପ୍ରମାଣ ଆଜି ହେଇଛି ଯେ 20,000 ଲୋକଙ୍କୁ ଯିଏ ଫେରେଇ ପାରୁଛି, ସେ କଂଗ୍ରେସ ଡେଭଲପ କରିବାକୁ ଏବେ ଚାହିଁବେନି। କଂଗ୍ରେସଟା ଦବିକି ରହିଲେ ଗୋଟେ କଥା ଉଠେଇବ, ଯେତେବେଳେ ବିରୋଧୀ ଦଳ ହେବାର ଚାହିଁବେ, କିଛି ସପକ୍ଷବାଦୀ ଯୋଉ ସରକାର ଦଳ କିଛି ମାଲ ଦେଇଦେଲେ ଏ ବସିଯିବେ। ଏଇଟା ହଉଛି କ୍ଲିଅର କଥା। ମୁଁ ଜାଣିପାରୁନି ନା କଣ, ମାନେ ଛୋଟ ଛୁଆ।
ଭାଇ, ମାଲ ନେଇ ଗେଟ୍ ଲୋକ।
ମାଲ ନେଇ ଗେଟ୍ ନୁହଁ, କଂଗ୍ରେସଟା ଡେଭଲପ କରିଗଲେ ସେଠି ପ୍ରୋବ୍ଲେମ ହେଇଯିବ। କଂଗ୍ରେସ ଆପଣମାନେ କ୍ଲିଅର ସବୁ ପାଠ ସାଠ ପଢିଛନ୍ତି, ଆପଣ କହୁନାହାନ୍ତି କଂଗ୍ରେସଟା ଏଟା ଉନ୍ନତି।
ଅସୁବିଧା କୋଉଠି?
ଶୁଣନ୍ତୁ, ବଡ଼ ଜଣେ ଭୋଟ ହଉଛି 6000 ଲୋକ ଆଇଥିଲେ, ଆଇଥାନ୍ତେ 200 କି 300, 20,000 ଲୋକ ଆଇଥିଲେ ଗୁଣ ନଉଛି। ଆଜି କହିଲିନି, ଆଜି ଡେଟ୍ରେ ଭୋଟ ହେଲେ ମୁଁ ଜିତିବି 40,000ରୁ ଅଧିକା ଭୋଟରେ, ସିଏ ଜିତି ପାରିବେ? କଂଗ୍ରେସ ଯେତେବେଳେ ଡାଉନ ଧରୁଛି ସେଇ ସମୟରେ ମୁଁ ସେଦିନ କହିଥିଲି ଡଙ୍ଗା ବୁଡ଼ି ଯାଇଛି ତାଙ୍କର, ବୁଡ଼ିନି?
ଆପଣ କହିଥିଲେ କଣ୍ଟା ମାରିବେ, ପଟା ମାରିବେ।
ଶିଉଳି ଆଗେ ଛଡ଼େଇବା, ତାପରେ ପ୍ୟାଚ କାଠ ପଡ଼ିବ, ତାପରେ କଣ୍ଟା ବାଡ଼ା ହବ, ତାପରେ ପିଚୁ ଯୋଉ ନାହିଁ, ପିଚୁ ଗୁରା କଣା ମରା ହବ, ତାପରେ ଆଲକାତରା ମାଇଲେ ଡଙ୍ଗା ଚାଲିବ। ସେ ଜ୍ଞାନ ଜଣା ନାହିଁ।
ଆପଣ ତ ଡଙ୍ଗା ଭିତରୁ ପଶିବା।
ଯିଏ କହୁଛନ୍ତି ଗାନ୍ଧୀବାଦୀ, ଗାନ୍ଧୀବାଦୀ କଥା ଏଟା କଂଗ୍ରେସକୁ ଭଲ ପାଇବା ଲୋକ ଭଳିଆ ଜଣା ପଡୁଛି ନା?
ସେ କଣା ରହିଲା।
ଆପଣ ଜାଣିଲେ ଆଜି ଓଡ଼ିଶାବାସୀଙ୍କୁ ମୁଁ ଜଣେଇ ଦେଇଛି, ପ୍ରକୃତ କଂଗ୍ରେସର ଶତ୍ରୁ ନା କଂଗ୍ରେସର ମିତ୍ର, ଏ କଂଗ୍ରେସକୁ ତାଲା ପକେଇଛନ୍ତି ଆଜି, ମତେ ନାହିଁ।
ସୁରାବ କହିଥିଲେ ମିଶିଲେ ଭଲ ହବ, ପଇସା ଫଇସା ଅଛି, ଖର୍ଚ୍ଚ।
ସୁରବାବୁ ନାହାନ୍ତି, ଏକ୍ସେପ୍ଟ ତାଙ୍କୁ ଛାଡ଼ିଦେଲେ ଓଡ଼ିଶାର ସବୁ ଲିଡର ମୋତେ ଚାହୁଁଛନ୍ତି ମିଶିବା ପାଇଁ। ମୁଁ ସମସ୍ତଙ୍କ ସହିତ ବି କଥା ହେଇଛି, ସମସ୍ତେ ମୋତେ welcome କରିଛନ୍ତି। ମିଶିଲେ ଭଲ ହବ, କ'ଣ ଟିକେଟ୍ ଦେଇଦେବେ ସେ?
ଟିକେଟ୍ ତ ଆପଣ ନେବେ, ମନ୍ତ୍ରୀ ହେବେ।
ଟିକେଟ୍ କ'ଣ ଦେବେ ସିଏ? ମୋ ଦକ୍ଷତା ଥିଲେ ମୁଁ ସିଏ ମୋ ଦକ୍ଷତା ଥିଲେ ଟିକେଟ୍ ଛାଁ ଦେବେ, ସିଏ କ'ଣ ମୋତେ ଦେଇଦେବେ?
ରାହୁଲ ଗାନ୍ଧୀ।
ସିଏ ତାଙ୍କ ଟିକେଟ୍ କଥା ଚିନ୍ତା କରିପାରିବେ? ଯଦି ଆଉ ଜଣେ କିଏ ମନେକର ଆଜି ପିସିସି ହେଇଯିବେ, ତାଙ୍କ ଟିକେଟ୍ ଯଦି ମିଳିବ ବୋଲି ଗ୍ୟାରେଣ୍ଟି କ'ଣ ଅଛି? ଗ୍ୟାରେଣ୍ଟି ଦେଇପାରିବେ?
ପିସି ସଭାପତି ଆପଣ ଡରୁଛନ୍ତି କଣ ପାଇଁ?
ମୁଁ ତାଙ୍କୁ ଡରେ ନା।
ନା, ସିଏ ଆପଣଙ୍କୁ କାହିଁ ଡରୁଛନ୍ତି?
ମୁଁ କ'ଣ କହୁଛି ଆପଣ ଦେଖୁଛନ୍ତି ତ?
ଲୋକ।
ସେ କ'ଣ ମୁଁ ଚଳୁଛି ନା ଯୋଉ କଂଗ୍ରେସରେ ମିଶିଲେ ମୋତେ କିଛି ଟଙ୍କା ମିଳିବ, ମୁଁ ଚଳିବି? ରୋଜଗାର ମୁଁ ହେଲାଣି। ସିଏ କ'ଣ ହବ ଆପଣ ଅପେକ୍ଷା କରନ୍ତୁ, ଦେଖିବେ।
ଲୋକ ଫେରୁଛନ୍ତି।
ମତେ କଣ ମିଶେଇଲେନି? ଆପଣ ବୁଝିଲେନି ବୋଧେ?
କଂଗ୍ରେସ କର୍ମୀ।
ନା, ଭୁଲ କଥା। ଆମେ କଂଗ୍ରେସରେ ଆମେ ଆଦ୍ୟନୁ କଂଗ୍ରେସ।
ଅଛି।
ମୋ ବାପାଙ୍କ ବେଳକୁ ଆମେ କଂଗ୍ରେସ। ସିଏ କଂଗ୍ରେସ ମିଶେଇ ଦେଲେନି, 20,000 ଲୋକଙ୍କୁ ମିଶେଇ ଦେଲେ ନାହିଁ। କଂଗ୍ରେସକୁ ତାଲା ପକେଇକି କଂଗ୍ରେସଟାକୁ ବିକି ଦେବାକୁ ଚାହୁଁଛନ୍ତି ଅଲଗା ହାତରେ। ବିକିଦେବେ। ଆଉ କଂଗ୍ରେସ ଜଣେ ଲୋକ ଯେତେବେଳେ ସମସ୍ତେ ମିଶିବାକୁ ଚାହାନ୍ତି, ପ୍ରତ୍ୟେକ ଦଳରେ ସବୁ ପ୍ରକାର ଲୋକ ଅଛନ୍ତି। ସିଏ କୋଉ କ୍ଲିନ୍ ଇମେଜ ଲୋକ?
ରାଜନୀତିରେ ଆପଣଙ୍କର କିଛି ଇମେଜ ଖରାପ?
ମୋର ରାଜନୀତି କିଛି ନାହିଁ।
ଆଉ ସିଏ କାହିଁ ଡରୁଛନ୍ତି?
ଶୁଣନ୍ତୁ, ଛାଇ ଦେଖିଲେ ଡରନ୍ତି। ଛାଇ ଦେଖି ନିଜ ଛାଇକି ନିଜେ ରଖୁଛି। ମୁଁ ସେମିତି ଲୋକ ନୁହଁ, ତାଙ୍କ ବିରୁଦ୍ଧରେ কোনো କହିନଥିଲି। ଆଜି ଏଇଥିପାଇଁ କହିଲି, ସତ କଥାଟା କହିବା ବାଧ୍ୟ ହେଲି, ନହେଲେ ମୁଁ ଏତେ ନ କହିବି ଆଜି, କାରଣ ମୋ ଲୋଭ ନାହିଁ। ଅଲଗା ନେତାଙ୍କର କାହିଁକି ତାଙ୍କ ବିରୁଦ୍ଧରେ କହିବେନି? ଏଇଥିପାଇଁ କହିବେନି ଯେହେତୁ ତାଙ୍କର ଲୋଭ ଅଛି, ଏମଏଲଏ ହେବେ କି, ଟିକେଟ କହିବେ କି? ଇରେ ଟିକେଟ କ'ଣ ସିଏ ଦେବେ? ମୋ ଭାଗ୍ୟରେ ଯଦି ନଥବ ଟିକେଟ, ସିଏ ରଜା କରିଦେବେ?